ଭୀମସାର ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବିରେ କଠୋର ହେଲା ଜୁନିୟର ଡାକ୍ତର ସଂଘ। ସରକାରଙ୍କୁ ଦେଇଛନ୍ତି 48 ଘଣ୍ଟାର ମହଲତ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ବହିଷ୍କାର ଦାବିରେ ଏକାଠି ହୋଇଛନ୍ତି ଏସ୍ସିବି, ଏମ୍କେସିଜି ଏବଂ ଭୀମସାର ଜୁନିୟର ଡାକ୍ତର ସଂଘ। ନିର୍ଦ୍ଧାରିତ ସମୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଏସ୍ସିବି ଏବଂ ଏମ୍କେସିଜି ମେଡିକାଲ କଲେଜର କନିଷ୍ଠ ଡାକ୍ତର। ଜୁନିୟର ଡାକ୍ତର ଏବଂ ନିର୍ଦ୍ଦେଶକ ବିବାଦ ଯୋଗୁଁ ଭୀମସାରରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଭୀମସାରରେ ଆଉ ଅପରେସନ କରିବେ ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଭୀମସାରରେ ଲୁଣ ଥେରାପିରେ ରୋଗୀ ଚିକିତ୍ସାର ତଦନ୍ତ ରିପୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ମୋତେ ଦୋଷୀ ସାବ୍ୟସ୍ତ କରିଛନ୍ତି ସେ ହାଇପରଟୋନିକ୍ ସାଲାଇନ୍ ଥେରାପି ଦ୍ୱାରା। ସେଥିପାଇଁ ମୁଁ ନୈତିକତା ଦୃଷ୍ଟିରୁ ଆଉ ଏଠି ଅପରେସନ୍ କରିବେ ନାହିଁ ବି ଡିସାଇଡ଼୍ କରିକି ଲେଖିକିରି ଦେଇଦେଇଛି। ଯେଉଁଠି ବି ଗୋଟେ ତଦନ୍ତକାରୀ ହେଉ କି କୋର୍ଟ ଡିସିସନ୍ ଦେଉଛନ୍ତି, ତାଙ୍କର କିଛି ଫାଇଣ୍ଡିଙ୍ଗ ଥିବ। ଏଥିରେ ଏଇ କଥା ମାନ ସମ୍ମାନ ଭାବିବାର ଉଚିତ ନୁହଁ। କାହିଁକି ଯଦି ମୁଁ ଏଇଠି ରହିକି ଆମର ରୋଗୀ ସେବା ହେଇପାରିବନି, ମୁଁ ରହିଲେ କେତେ ନ ରହିଲେ କେତେ। ଯଦି ମୁଁ ଏଇଠୁ ଛାଡ଼ିକି ଚାଲିଗଲେ ରୋଗୀ ସେବା ଆରମ୍ଭ ହେବ, ମୁଁ ସେଥିରେ ବି ଖୁସି।
ତଦନ୍ତ ତ ସରିଗଲା, ତଦନ୍ତ ରିପୋର୍ଟଟା ଆସିଗଲା, ଖୁସି ଲାଗୁଛି। ବର୍ତ୍ତମାନ କିନ୍ତୁ ସମାଧାନ ଏତେ ପର୍ଯ୍ୟନ୍ତ ବାଟ ଆସିନି, କାରଣ ସିଏ ତାଙ୍କ ଆଡ଼ୁ ଯାହା କହିଦେଉଛନ୍ତି, କିନ୍ତୁ ସରକାର କିଛି ତାଙ୍କ ପ୍ରତି ଆକ୍ସନ୍ ନେଇନାହାନ୍ତି ଏଭଳି, ଯାହାଫଳରେ କି ଆମେ ଆମର ଆନ୍ଦୋଳନକୁ ଏତେ ପର୍ଯ୍ୟନ୍ତ ବନ୍ଦ କରିପାରୁନୁ କି ରୋଗୀଙ୍କୁ ସେବା ଦେଇପାରୁନୁ। ସିଧା ବଦଳି ତ ଆମର ଦାବି। ଆଉ